ଶିଖର ଧୱନ କଲେ ଏକ ଅନୋଖା କ୍ୟାଚ୍, ଯାହା ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଆଜି ଦ୍ୱିତୀୟ ଓଡିଆଇ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ରେ ବାଂଲାଦେଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି। କ୍ରିକେଟ ପଡ଼ିଆରେ କ୍ୟାଚ୍ ଧରାଯାଏ, କିନ୍ତୁ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଓଡିଆଇରେ ଏକ ନିଆରା କ୍ୟାଚ୍ ନେଇ ଶିଖର ଧୱନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ଧୱନର ଏହି କ୍ୟାଚ୍ ବର୍ତ୍ତମାନ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେବାରେ ଲାଗିଛି। ବାସ୍ତବରେ 17ତମ ଓଭରରେ ୱାଶିଂଟନ ସୁନ୍ଦର ଅଫ୍ ଷ୍ଟମ୍ପ ଲାଇନରେ ଏକ ଲମ୍ବା ବଲ୍ ବୋଲିଂ କରିଥିଲେ, ଯେଉଁଥିରେ ସାକିବ ସ୍ୱାଇପ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ ଏକ ଉପର ଧାରକୁ ନେଇ ସୂକ୍ଷ୍ମ ଗୋଡ଼ ଆଡ଼କୁ ଟାଙ୍ଗି ଦେଇଥିଲା। କ୍ୟାଚ୍ କରିବା ପାଇଁ ଶିଖର ଧୱନ ବଲ୍ ତଲେ ଆସିଥିଲେ, କିନ୍ତୁ ବଲ୍ଟି ତାଙ୍କ ହାତରେ ଖସିଯାଇ ଜଙ୍ଘରେ ଅଟକି ଯାଇଥିଲା। ଏହି କ୍ୟାଚ୍ ଦେଖିବାକୁ ବୋଲର ୱାଶିଂଟନ ସୁନ୍ଦର ଭୂମି ଉପରେ ପଡ଼ି ରହି ଶେଷ ପର୍ଯ୍ୟନ୍ତ ବଲ୍ ଉପରେ ଆଖି ରଖିଥିଲେ, କାରଣ ସେ ଅନୁଭବ କରିଥିଲେ ଯେ ଏହି ଧରାପଡ଼ିବା ପ୍ରକ୍ରିୟାରେ ଧୱନ ଏବଂ ସିରାଜ ପରସ୍ପର ସହ ମୁହାଁମୁହିଁ ହୋଇପାରନ୍ତି। କିନ୍ତୁ ଶେଷରେ ଯେତେବେଳେ ଧୱନ ସେ ତାଙ୍କ ଜଙ୍ଘ ମଧ୍ୟରେ ବଲ୍କୁ ଫାଶରେ ପକାଇଲେ, ସେତେବେଳେ ସୁନ୍ଦର ଜୋରରେ ହସି ପଡ଼ିଲେ। ଏହି କ୍ୟାଚ୍ ପରେ ଶିଖର ଧୱନ ମଧ୍ୟ ସୁନ୍ଦରଙ୍କ ବଲରେ ମୁଶଫିକର ରହିମଙ୍କ କ୍ୟାଚ୍ ଧରିଥିଲେ। ଏହିପରି ସୁନ୍ଦରଙ୍କ ଆକାଉଣ୍ଟରେ ତୃତୀୟ ୱିକେଟ୍ ମଧ୍ୟ ଯୋଡ଼ା ଯାଇଥିଲା। ରହିମ 12 ରନ୍ ସ୍କୋର କରିବା ପରେ ପ୍ୟାଭିଲିୟନକୁ ଫେରିଥିଲେ।